ଶୋଏବ ଅଖ୍ତରଙ୍କ ଭବିଷ୍ୟବାଣୀ, ୨୦୧୧ର ବଦ୍ଲା ୨୦୨୩ରେ ନେବୁ। ସରି ଆସୁଛି ସମୟ, ଆଉ ମାସ କେଇଟା ପରେ ଆରମ୍ଭ ହେବ ଦିନିକିଆ ବିଶ୍ୱକପ୍। ଭାରତରେ ୨୦୨୩ କ୍ରିକେଟ ବିଶ୍ୱକପ୍ ହେବାକୁ ଯାଉଛି। ତା ପୂର୍ବରୁ ସବୁ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ପୂର୍ବରୁ ପାକିସ୍ତାନର ଦ୍ରୁତ ବୋଲର ଶୋଏବ ଅଖ୍ତର ଏକ ଭବିଷ୍ୟବାଣୀ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ଭାରତରେ ହେବାକୁ ଥିବା ୨୦୨୩ ବିଶ୍ୱକପ୍ ଫାଇନାଲ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ। ଭାରତ ୨୦୧୧ରେ ବିଶ୍ୱକପ୍ର ସେମିଫାଇନାଲରେ ପାକିସ୍ତାନକୁ ହରାଇଥିଲା, ଯାହାଫଳରେ ପାକିସ୍ତାନ ୨୦୧୧ ବିଶ୍ୱକପ୍ରୁ ବିଦା ହୋଇଥିଲା। ପରେ ଭାରତ ଶ୍ରୀଲଙ୍କାକୁ ହରାଇ ଚାମ୍ପିୟନ ହୋଇଥିଲା। କିନ୍ତୁ ଏଥର ତାହା ହେବନି। ଚଳିତ ବିଶ୍ୱକପ୍ରେ ୨୦୧୧ର ପ୍ରତିଶୋଧ ନେବ ପାକିସ୍ତାନ। ଭାରତକୁ ପରାସ୍ତ କରି ୨୦୨୩ ବିଶ୍ୱକପ୍ ଟ୍ରଫି ବି ଜିତିବ।